ଶ୍ରୀକୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଜଗନ୍ନାଥ। ମାତୃ ପାଇଁ କେବଳ ଚ୍ୟାନେଲରେ ମୁଁ ଦେବଦତ୍ତ ଦାସ ସମସ୍ତ ଦର୍ଶକମାନଙ୍କୁ ମୋର ସ୍ୱାଗତ କରୁଛି। ଆଜି ହେଉଛନ୍ତି ଋଷି ପଞ୍ଚମୀ। ଋଷି ପଞ୍ଚମୀ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଋଷି ପଞ୍ଚମୀ ପାଳନ କରାଯାଇଥାଏ। ଏଇ ଯେଉଁ ଋଷି ପଞ୍ଚମୀରେ ସମସ୍ତ ରଜସ୍ୱଳା ସ୍ତ୍ରୀମାନଙ୍କର ପାପ ଦୂରୀଭୂତ ପାଇଁ ଏବଂ ସ୍ତ୍ରୀ ଲୋକମାନଙ୍କର ପୁତ୍ର ପୌତ୍ରାଦି ବୃଦ୍ଧି ପାଇଁ ଏବଂ ସ୍ୱାମୀଙ୍କର ଶତବର୍ଷ ଆୟୁ ପାଇଁ ଏହି ବ୍ରତମାନେ କରିଥାନ୍ତି। ଋଷି ପଞ୍ଚମୀ ବ୍ରତ ସମସ୍ତ ଋଷିମାନଙ୍କୁ ପୂଜା କରାଯାଏ। ତାର ଗୋଟିଏ ବିଶେଷ କଥା ଅଛି, ଶୁଣନ୍ତୁ। ମହାଦେବ ଶଙ୍କର ଗୌରୀଙ୍କୁ କହୁଛନ୍ତି, ହେ ଗୌରୀ, ମୁଁ ବ୍ରତ ମଧ୍ୟରେ ଶ୍ରେଷ୍ଠ ବ୍ରତ କିଏ ଆଉ ସ୍ତ୍ରୀମାନଙ୍କର ଉତ୍ତମ ଗତି କିଏ ପ୍ରଦାନ କରେ ଏବଂ ରଜସ୍ୱଳା ସ୍ତ୍ରୀମାନଙ୍କର ପାପକୁ କେଉଁ ବ୍ରତରେ ଧୋଇଦିଏ, ସେ ବ୍ରତ ବିଷୟରେ ମୁଁ ଭଗବାନ ବିଷ୍ଣୁଙ୍କୁ ପଚାରିବାରୁ ଭଗବାନ ବିଷ୍ଣୁ ମୋତେ ଗୋଟିଏ କଥା କହିଲେ। ସେ କଥା ହେଉଛି, ପ୍ରାଚୀନ କାଳରେ ଦେବଶର୍ମା ନାମକ ଜଣେ ବ୍ରାହ୍ମଣ ରହୁଥିଲେ ଏବଂ ତାଙ୍କର ପିତୃଶ୍ରାଦ୍ଧ ଦିବସରେ ତାଙ୍କର ପତ୍ନୀ ରଜସ୍ୱଳା ହେଇଗଲେ। ସେ ବ୍ରାହ୍ମଣ ଜଣଙ୍କ ବହୁତ ବିଦ୍ୱାନ ଥିଲେ, ବେଦଶାସ୍ତ୍ରର ପାରଙ୍ଗମ ଥିଲେ, ସମସ୍ତ ପ୍ରକାର ବିଦ୍ୟାରେ ମଧ୍ୟ ପାରଙ୍ଗମ ଥିଲେ। ସେ ସମୟରେ ପତ୍ନୀ ତାଙ୍କ ରଜସ୍ୱଳା ହେତୁ ସିଏ ପରଦିନକୁ ସେଇ ତିଥିର କ୍ଷୟ ଦିନ, କ୍ଷୟ ତିଥିରେ ପିତୃଙ୍କର ଶ୍ରାଦ୍ଧ କଲେ। ଶ୍ରାଦ୍ଧ କରିବା ଦ୍ୱାରା ବହୁତ ଶ୍ରଦ୍ଧାର ସହିତ ସମସ୍ତ ବ୍ରାହ୍ମଣମାନଙ୍କୁ ଡାକି ବହୁତ ବଢ଼ିଆ ଭାବରେ ନୂତନ ବାସନମାନ ଆଣି ସବୁ ବାସନରେ ରନ୍ଧା କରି ମିଠା ଇତ୍ୟାଦି ଦ୍ରବ୍ୟ ପ୍ରସ୍ତୁତ କରି ସମସ୍ତ ବ୍ରାହ୍ମଣ କୁଟୁମ୍ବମାନଙ୍କୁ ସେମାନେ ସେ ଭୋଜନ ବ୍ୟବସ୍ଥା କରାଇଲେ। ଭୋଜନ ପରେ ଦକ୍ଷିଣା ଇତ୍ୟାଦି, ବସ୍ତ୍ର ଇତ୍ୟାଦି ଦେଇ ସମସ୍ତଙ୍କୁ ଖୁସି କରାଇ ସମସ୍ତଙ୍କୁ ପ୍ରାର୍ଥନା କରି ଆଶୀର୍ବାଦ ଭିକ୍ଷା କଲେ। କରିବା ଦ୍ୱାରା ସେଇ ସମୟର ରାତ୍ରିରେ ଏସବୁ କାର୍ଯ୍ୟ ପରେ ସେ ଯାଇକିରି ବାହାରେ ବସିଥାନ୍ତି। ଗୋଟିଏ କୁକୁର ଏବଂ ତା ସହିତ ଗୋଟିଏ ବଳଦ, ବଳିବର୍ଦ୍ଧ ବଳଦ କଥା ହେଉଥାନ୍ତି ଦି ଜଣ ଯାକ। କଥା ହେବା ଭିତରେ ସେ କୁକୁରଟି କହୁଛି, ମୁଁ ମୋର ପୁଅକୁ ଦେଖିବାକୁ ଯାଇଥିଲି, ପୁଅ ଘରକୁ ଯାଇଥିଲି ବହୁତ ଦିନ ପୂର୍ବରୁ, ଆଉ ସେଠି ଗୋଟିଏ ବଢ଼ିଆ ପାତ୍ରରେ କ୍ଷୀର ଟିକେ ରହିଥିଲା, ଶୁଦ୍ଧ କ୍ଷୀର ଟିକେ ରହିଥିଲା ଏବଂ ସେ କ୍ଷୀରଟି ମୁଁ ଟିକେ ପିଇଦେଲି। ମୁଁ ପିଇ ସାରିବା ପରେ ଗୋଟିଏ ସାପ ଆସିଲା, ସାପଟି ଆସିକିରି ସେ କ୍ଷୀରକୁ ପିଇଦେଲା। ମୁଁ ପିଇବାଟା ବୋହୂ ଦେଖିନଥିଲା, ସାପ ପିଇବାଟା ବୋହୂ ଦେଖିଦେଇଥିଲା। ତେଣୁ ସେ କ୍ଷୀରକୁ କାଳେ ଅନ୍ୟମାନେ କିଏ ପାଇଲେ କ'ଣ ଅସୁବିଧା ହବ, ସେଥିପାଇଁ ମୁଁ ପୁଣି ଥରେ ଯାଇକିରି ସେ କ୍ଷୀରଟିକୁ ପାନ କଲି। କ୍ଷୀର ପାନ କଲା ଭିତରେ ବୋହୂ ମୋତେ ଦେଖିଦେଲା ଏବଂ ବାଡ଼ିରେ ଆଣି ପିଟିଦେଲା, ଅଣ୍ଟା ଭାଙ୍ଗିକିରି ମୁଁ ପଡ଼ିଛି। ସେଇଦିନଠାରୁ ମୋତେ ଆଉ ଖାଇବା ପିଇବା କିଛି ଭଲ ଲାଗୁନାହିଁ। ସେଇଠୁ ସେ ବଳଦଟି ବି କହିଲା, ଆରେ ମୋର ବି ସେଇ ଅବସ୍ଥା, ପୁଅ ମୋର ଏତେ କଥା କରୁଛି, ଏତେ ବ୍ରାହ୍ମଣ ଭୋଜନ କରେଇଲା, କେତେ ଦ୍ରବ୍ୟ ଦେଲା, ସବୁ ଦେଲା, ମୁଁ ଏଇଠି ବନ୍ଧା ହେଇଛି, ମୋତେ ଟିକେ ଘାସ ଦଉନି, ପାଣି ଟିକେ ଦଉନି, ଖାଇବାକୁ କିଛି ଦଉନି, ମୁଁ ସେମିତି ପଡ଼ିଛି। ତେଣୁ ଏ କଥା ଯେତେବେଳେ ସେ ବ୍ରାହ୍ମଣଟି ଶୁଣିଲେ, ସେ ଜାଣିଲେ, ନିଶ୍ଚୟ ଜାଣି ନେଇଗଲେ ଯେ ଇଏ ହେଉଛନ୍ତି ମୋର ପିତା ଆଉ ଇଏ ମୋର ମାତା। ଏ କଥା ଜାଣିବା ପରେ ରାତିରେ ଆଉ ତାଙ୍କୁ ନିଦ ହେଲାନି। ସେମାନେ ମୁକ୍ତି ପାଇନାହାନ୍ତି, ତେଣୁ ତାଙ୍କ ମୁକ୍ତି ପାଇଁ କ'ଣ କରିବାକୁ ପଡ଼ିବ, ଏମିତି ଭାବୁ ଭାବୁ କିଛି ଦିନ ପରେ ପୁଣି ସିଏ ଜଣେ ଋଷି ମହାତ୍ମାଙ୍କ ଘରକୁ ଯାଇ ପହଞ୍ଚିଲେ। ଋଷି ମହାତ୍ମାଙ୍କୁ ଏସବୁ କଥା ଜଣେଇଲେ ଯେ ଏଇଭଳି ଭାବରେ ସେ କୁକୁର ଆଉ ବଳିବର୍ଦ୍ଧ ବଳଦ କଥା ହେଉଥାନ୍ତି, ଆଉ ମୁଁ ଶୁଣିବାକୁ ପାଇଲି ଏଇଭଳି କଥା, ତେଣୁକରି କ'ଣ କରିବା, କେମିତି କ'ଣ କଲେ ସେମାନେ ମୁକ୍ତି ପାଇବେ, ଆଉ ଏହାର କାରଣ ମୋତେ କୁହନ୍ତୁ। ଋଷି କହୁଛନ୍ତି, ଏଇ ଯୋଉ କଥାଟି ତୁମେ କହିଲ, ଆର ପୂର୍ବ କଥା କିଛି ଅଛି, ପୂର୍ବରୁ ଏମାନେ କ'ଣ କାର୍ଯ୍ୟ କରିଛନ୍ତି କି ତୁମେ ଶୁଣ।
ଏ କୁଣ୍ଡିନ ନଗରରେ ଇଏ ଜଣେ ଶ୍ରେଷ୍ଠ ବ୍ରାହ୍ମଣ ଥିଲେ। ବଳିବର୍ଦ୍ଦ ଯିଏ, ସିଏ ଗୋଟିଏ ଶ୍ରେଷ୍ଠ ବ୍ରାହ୍ମଣ ଥିଲେ ଏବଂ ତାଙ୍କର କାମ ମଧ୍ୟ ଉଗ୍ର ଥିଲା। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ତାଙ୍କର ପିତୃଙ୍କର ମଧ୍ୟ ଶ୍ରାଦ୍ଧ ଥିଲା, ପୁଣ୍ୟତିଥି ଥିଲା ପିତାଙ୍କର। ସେଇଦିନ ତାଙ୍କର ସ୍ତ୍ରୀ ମଧ୍ୟ ରଜଶୀଳା ହେଇଥିଲେ। ରଜଶୀଳା ହେଲା ପରେ ସେଦିନ ସେମାନେ ଶ୍ରାଦ୍ଧ ଦେଇଛନ୍ତି। ସେଠି ଶାସ୍ତ୍ର ପ୍ରମାଣ କୁହେ ଯେ ଶ୍ରୀଧର୍ମେଣ ତୁ ସମ୍ପ୍ରାପ୍ତା କ୍ଷୟା ହେତୁ ନଦା ନଦ୍ୟ ତଥା ଚୈବ କୃତଂ ସର୍ବ ବ୍ରାହ୍ମଣାନାଂ ଚ ଭୋଜନಂ ନ ଜ୍ଞାତଂ ନ କୃତଂ ତେନ ପାପିଷ୍ଠେନ ଦୁରାତ୍ମନା ପ୍ରଥମେ ହନି ଚାଣ୍ଡାଳୀ, ଦ୍ୱିତୀୟ ବ୍ରହ୍ମଘାତିନୀ, ତୃତୀୟ ରଜକୀ ପ୍ରୋକ୍ତା, ଚତୁର୍ଥେ ହନି ଶୁଦ୍ଧ୍ୟତି, ତେନ ପାପେନ ସା ଜାତା ଶୁନି ସ୍ୱଗୃହଚାରିଣୀ। ତେଣୁ ଏସବୁ କଥା ହେଉଛି ଯେ ସ୍ତ୍ରୀର 4 ଦିନରେ, ପ୍ରଥମ ଦିନରେ ଚାଣ୍ଡାଳୀ ଏବଂ ଦ୍ୱିତୀୟ ଦିନରେ ବ୍ରହ୍ମଘାତିନୀ, ତାପରେ ତୃତୀୟ ଦିନରେ ଧୋବଣୀ ଏବଂ ଚତୁର୍ଥ ଦିନରେ ସେ ଶୁଦ୍ଧ ହେଉଛି। ତେଣୁ ସେଇ ପାପର କାରଣରୁ ସେଇଦିନ ସେମାନେ ଶ୍ରାଦ୍ଧ ଦେଇଥିଲେ, ଅନ୍ନ ରାନ୍ଧିଥିଲେ ଏବଂ ସେଇ ପାପର କାରଣରୁ ସେମାନେ ଆଜି କୁକୁରଟିଏ ହେଇଛନ୍ତି ଏବଂ ସେ ବ୍ରାହ୍ମଣ ସେ କାରଣରୁ ବଳଦ ହେଇକି ରହିଲେ। ତେଣୁ ସେ ବଳଦ ଆଉ କୁକୁର ମୁକ୍ତି ପାଇବା ପାଇଁ ହେଲେ ଆମେମାନେ ସେଇ ଋଷିମାନଙ୍କୁ ପୂଜା କରିବାକୁ ପଡ଼ିବ। ଋଷିମାନେ କିଏ କିଏ? ସପ୍ତ ଋଷିମାନଙ୍କୁ ଆମେ ପୂଜା କରିବା। ପୁଲସ୍ତ, ପୁଲହ, କ୍ରତୁ, ପ୍ରଚେତା, ବଶିଷ୍ଠ, ମାରିଚ ଏବଂ ଅତ୍ରି। ଏଇ ଋଷିମାନଙ୍କୁ, ସପ୍ତ ଋଷିମାନଙ୍କୁ ଆମେ ଯଦି ପୂଜା କରିବା, ତେବେ ଋଷି ପଞ୍ଚମୀ ଦିନ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଋଷି ପଞ୍ଚମୀ ଦିନ ଯଦି ଆମେ ସପ୍ତ ଋଷିଙ୍କୁ ପୂଜା କରିବା, ତେବେ ଯାଇକିରି ଆମର ସେ ଯୋଉ ପିତୃମାତୃ ଯିଏ ଅଛନ୍ତି ସେମାନେ ମୁକ୍ତି ପାଇବେ। ଏବଂ ଏ ଯୋଉ ପାପ ହେଇଛି, ରଜସ୍ୱଳା ହେଇଥିବା ନାରୀଟି ଯେତେବେଳେ ଅନ୍ନ ରାନ୍ଧିକିରି ପିଣ୍ଡ ଦେଇଛନ୍ତି, ତେଣୁ ସେଦିନ ପାଇଁ ସେ ଯୋଉ ପାପ କରିଛନ୍ତି ସେ ପାପରୁ ମୁକ୍ତି ସେ ପାଇବେ। ତେବେ କେମିତି କରାଯାଏ ସେ ପୂଜା? ଋଷି ପଞ୍ଚମୀର ପୂଜା ବିଧାନ କ'ଣ? ପୂଜା ହେଉଛି ଆମ 7 ବର୍ଷ ପର୍ଯ୍ୟନ୍ତ ଆମେ ଋଷି ପଞ୍ଚମୀ ବ୍ରତ କରିବା ଏବଂ ପ୍ରତ୍ୟେକ କୁମ୍ଭ, 7ଟି କୁମ୍ଭ ଦ୍ୱାରା ହଉ କିମ୍ବା 7ଟି ମୂର୍ତ୍ତି ଦ୍ୱାରା ହଉ, ଆମେ ଋଷିଙ୍କର ମୂର୍ତ୍ତି ଗଠନ କରିବା ଏବଂ ତାଙ୍କୁ ଯଥା ଧୂପ, ଦୀପ, ବସ୍ତ୍ର, ଫୁଲମାଳ, ଭୋଗ ଲଗେଇ ଆମେମାନେ ଯତ୍ନର ସହିତ ପୂଜା କରିବା ଏବଂ ତାଙ୍କର ମନ୍ତ୍ରରେ, ମୂଳ ମନ୍ତ୍ରରେ, ତାଙ୍କ ନାମ ମନ୍ତ୍ରରେ ଆମେ 108 ଥର ଘିଅ ଆଉ ଖସା ପକେଇ ସେମାନଙ୍କୁ ଆହୁତି ପ୍ରଦାନ କରିବା। ସେମାନଙ୍କ ନାଁରେ ଆହୁତି ପ୍ରଦାନ କଲେ, ଯଦି ଏଇ ବ୍ରତରେ ଆମେ ଋଷି ପଞ୍ଚମୀ ଦିନ ଏଇସବୁ କାର୍ଯ୍ୟ କରୁଛେ, ତେବେ ଆମ ପିତୃ ମାତୃ ଯିଏ ରହିଲେ ସେମାନେ ଉଦ୍ଧାର ପାଇବେ। ତେଣୁ ପରେ ସେ ଦେବଶର୍ମା ବ୍ରାହ୍ମଣ ଏକଥା ଋଷିଙ୍କ ଠାରୁ ଶୁଣି ଆସି ଋଷି ପଞ୍ଚମୀ ବ୍ରତ କଲେ ଏବଂ ତାଙ୍କ ସ୍ତ୍ରୀଙ୍କ ଦ୍ୱାରା ଋଷିମାନଙ୍କର ମୂର୍ତ୍ତି ତିଆରି ପୂର୍ବକ ସମସ୍ତଙ୍କୁ ଆଦର ସହିତ ପୂଜା କଲେ। 7 ଜଣ ବ୍ରାହ୍ମଣଙ୍କୁ ଭୋଜନ କରାଇଲେ, ଦାନ ଦେଲେ, ଦକ୍ଷିଣା ଦେଲେ। ତାପରେ ସେ ତାଙ୍କର ପିତାମାତା ଯିଏ କୁକୁର ଆଉ ବଳିବର୍ଦ୍ଦ ହେଇଥିଲେ, ସେ ଦୁହେଁ ମୁକ୍ତି ପାଇଲେ। ତେଣୁ ଏଇ ବ୍ରତମାନେ ଯଦି ଆମମାନଙ୍କର ସ୍ତ୍ରୀମାନେ ଏ ବ୍ରତ କରନ୍ତି, ତେବେ ତାଙ୍କର ରଜସ୍ୱଳାର ଯୋଉ ପାପ, ସେ ପାପ ଖଣ୍ଡିତ ହେବା ସହିତ ପୁତ୍ର କନ୍ୟାଦି ମାନଙ୍କର ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ବୃଦ୍ଧି ହେଇଥାଏ ଏବଂ ପତିଙ୍କର 100 ବର୍ଷ ଆୟୁ ହେଇ ବଢିଥାଏ। ତେଣୁ ଏ ବ୍ରତ ସମସ୍ତଙ୍କୁ କରିବା କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।